ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଭୂମିଷ୍ଠ ପ୍ରଣାମ। ମୁଁ ସୁଶୀଲ କୁମାର ମହାପାତ୍ର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟକ। ଜୟ ଜଗନ୍ନାଥ।
ଭାଇ, ଆଜିର ନାଟକ କ'ଣ ଅଛି ଆଉ ନାଟକର ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଆମର ଅଛି ଅଧା ରାତିର ସାଥୀ, ୟୁନିକ୍ ପ୍ରଦୀପ ବେହେରାଙ୍କ ରଚନା ଓ ନିର୍ଦ୍ଦେଶନା ନାଟକ ବହୁତ ଉଚ୍ଚକୋଟୀର ରହିଛି। ଏଥିରେ ମୋର ଗୋଟେ ପଜିଟିଭ୍ ଚରିତ୍ର ଅଛି। ଏ ନାଟକର ନାୟକ ପଜିଟିଭ୍ ଯେଉଁମାନେ ଦେଖୁଛନ୍ତି ଏଇ ନାଟକ, ଆମର ଏଇ ଯେଉଁ ନାଟକଟା ଅଧା ରାତିର ସାଥୀ ଦୀର୍ଘ 4 ଦିନ ଧରି 6ଟା ଶୋରେ ମଞ୍ଚସ୍ଥ ହେଇଚାଲିଲା, ଡବଲ ଶୋ 2ଟା ହେଇଛି। ଦର୍ଶକମାନେ ପୁରା ଭରପୁର 10,000 ଦର୍ଶକ ବସି ଦେଖୁଛନ୍ତି। ପଜିଟିଭ୍ ଚରିତ୍ର ଏଥିରେ ମୋର ଅଛି, ବହୁତ ଭଲ ହେଇଛି ଚରିତ୍ର।
ତୁଳସୀରେ କେତେ ଖଣ୍ଡ ନାଟକର ଆପଣ ହିରୋ?
ଆମର 5 ଖଣ୍ଡ ନାଟକ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଦ୍ୟାବଧି ଚାଲୁଛି, ସେଥିରେ 4ଟାରେ ମୋର ହିରୋ ରୋଲ୍ ଅଛି। ଆଉ ବହୁତ ଭଲ ହେଇଛି ନାଟକ। ଆମର ଗତ ବର୍ଷ ଯେଉଁ ନାଟକ ଥିଲା ସୁନ୍ଦରୀଙ୍କ ସହ ଦେଖିବା ଆସ, ଆଉ ଏଇ ନୂଆଟା ଅଧା ରାତିର ସାଥୀ, ତୋ ପ୍ରେମ ସବୁଠୁ ନିଆରା, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସବୁ ନାଟକରେ ନାୟକ ରୋଲ୍ ଅଛି। ଅପୋଜିଟ୍ରେ ଆମର ଜୁଲି ମ୍ୟାଡ଼ାମ୍, ଜୁଲି ପଣ୍ଡା ଯେ ହିରୋଇନ୍ କରୁଛନ୍ତି, ସୋନାଲି ମ୍ୟାଡ଼ାମ୍ ସେ ବି ହିରୋଇନ୍ କରୁଛନ୍ତି। ଆଉ ସୋ ମଚ୍ କହିବି ତୁଳସୀ ଟିମ୍ଟା ଏ ବର୍ଷ ପାଇଁ ବହୁତ ମାନେ ଅଛନ୍ତି ଟ୍ୟାଲେଣ୍ଟେଡ଼ କଳାକାରମାନେ, ଏ ମାନେ ଯୁବପିଢ଼ି କଳାକାରମାନେ। ଆଉ ନାଟକ ବହୁତ କୋଅପରେଟିଭ ମନୋଭାବ, ନାଟକ ବହୁତ ଉଚ୍ଚସ୍ତରରେ ମଞ୍ଚସ୍ଥ କରାଯାଉଛି। ଆଉ କଳାକାରର ଦୁଃଖ ଭଗବାନ ହିଁ ଜାଣିବେ, ଆଉ କେହି ଜାଣିପାରିବେନି କଳାକାର ଦୁଃଖ। କିନ୍ତୁ ଦର୍ଶକମାନଙ୍କୁ ଦେଖିଲେ, ମଞ୍ଚରେ ଦର୍ଶକମାନଙ୍କୁ ଦେଖିଲେ ସେଇମାନଙ୍କର ହସ ଖୁସି ଆମ ସେଇଥିରେ ପେଟ ମନ ଶାନ୍ତି ହେଇଯାଏ।
ଆ ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ମୁଁ ଶିବାନୀରେ ଥିଲି। ଆଉ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ପାର୍ବତୀ ଗଣନାଟ୍ୟର। ଦୀର୍ଘ 12 ବର୍ଷ ଧରି ମୁଁ ପାର୍ବତୀ ଗଣନାଟ୍ୟରେ ଥିଲି, ନାୟକ ଭାବରେ ଅଭିନୟ କରିଥିଲି। ତାପରେ ଶିବାନୀ ବିଗତ ଏ କରୋନା ଆଗରୁ ଶିବାନୀରେ ଥିଲି, ଏବେ ଆସିଛି ଏଇ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଆପଣଙ୍କର ହିଟ୍ ନାଟକ?
ହିଟ୍ ନାଟକ ତ ଆମେ ବହୁତ କରୁଛୁ। ରୂପା କାନ ଫୁଲ ସୁନା ପାଉଁଜି ଆମର ନାଟକ ଗୋଟା ଥିଲା, ଆଉ କହଲ ବୋଳ କିଏ ତୋ ବର, ସେଥିରେ ମୋର ଗୋପୀ ପାଠ ଥିଲା। ଆଉ ଝିଅମାନଙ୍କୁ ସଲାମ କର ପାର୍ବତୀରେ ଗୋଟେ ନାଟକ ଥିଲା, ସେଥିରେ ବି ମୋର ଥିଲା। ବହୁତ ଅଭିନୟ, ବହୁତ ଭଲ ଭଲ ନାଟକ ମଧ୍ୟ ହେଇଛି। ଅଧା ରାତିରେ ସାଥୀ ତୁଳସୀର ଏବେ ଚାଲିଛି ଅଧା ରାତି। ଆପଣମାନଙ୍କ ସ୍ନେହ ମମତା ଭଲ ପାଇବା ଥାଉ। ଜୟ ଜଗନ୍ନାଥ।
ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ। ସେ ସୁମନକୁ ଜାଣେ କି ଚିହ୍ନେ ନା।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇପାରିବନି। ସୁମନ ତା ନିଜ ଜୀବନକୁ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନଠୁ ମତେ ବେଶୀ ଭଲ ପାଅ।
ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଏ ଯେ ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। କୋଉ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକୁ ମୋ ପାଖରୁ ଦୂରେଇ ଦେଇପାରିବି? ଟିକେ ମୁଁ ଆଉ କାହାକୁ ଦେଇପାରିବିନି। ତମେ କେବଳ ମୋର, ମୁଁ କେବଳ ତମର। ଗୋଟେ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ କହୁଛି, ଏଇ ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଆରେ, କିଏ ସେ ସୁମନ? କାହିଁକି ତା ପାଇଁ ତମକୁ ଦୟା, କାହିଁକି ଏତେ ଦରଦ? ଆରେ, କାହିଁକି ତମ ଅଧିକାରକୁ ତମେ ତାକୁ ଦାନ କରିବାକୁ ଚେଷ୍ଟା କରୁଛ? ସେ ସୁମନ କିଏ?
ସୁମନ ପ୍ରକୃତିରେ ମୋ ସାନ ଭଉଣୀ ଅର୍ଚ୍ଚନା।
ମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକୁ ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀକୁ।
ଏ କାନ୍ଦନା ଦୀପାଳି, କାନ୍ଦନା ତମେ। ତମ ସ୍ୱାମୀ କେବେ ବି ହଜିବନି। ସାରା ଜୀବନ ପାଇଁ ତମର ଏଇ ବଳଦ ଗାଡ଼ିରେ ବାନ୍ଧି ହେଇ ରହିବ।
ମୋ ବଳଦ ଗାଡ଼ି ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ବଳଦ ଗାଡ଼ିରେ ବାନ୍ଧି ହେଇରୁହ।
ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର।
କାହିଁକି ମୋ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ଦେଖ, ମୁଁ ଆତ୍ମହତ୍ୟା ନ କଲେ ମୋ ସାନ ଭଉଣୀ ଆତ୍ମହତ୍ୟା କରିଦେବ, କେହି ବି ବଞ୍ଚେଇ ପାରିବେନି ତାକୁ। ତମକୁ ସେ ଏତେ ଭଲ ପାଏ ଯେ ତମେ ତାଠାରୁ ଦୂରେଇ ଗଲେ ତା ହାର୍ଟ ଫେଲ୍ କରିଯିବ। ମୋ କଥା ମାନ। ଖୋଜି ଖୋଜି ଏତେ ଦିନ ପରେ ମୋ ଭଉଣୀକୁ ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁନି।
ତାମାନେ ତମେ କଣ ଚାହୁଁଛ, ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ, ମରିଯାଉ ଏଇ ଦୀପକ?
ଦେଖ, ତମେ ଏତେ ବଡ଼ ଅମଙ୍ଗଳ କଥା ଶୁଣି ଧରନି। ଆରେ ମୋର ନଗଲେ କଣ ହେଲା? ମୁଁ ଚାହୁଁଛି ତମେ ସାରା ଜୀବନ ମୋ ସାନ ଭଉଣୀ ସହିତ ସୁଖରେ ସଂସାର।
ହଁ, ସେ ପାଗଳାମି ବନ୍ଦ କର ଦୀପାଳି। ଆରେ, ତମ ସ୍ୱାମୀ କେମିତି ଆଉ ଜଣ ସହିତ ସୁଖର ସଂସାର
ଆରେ, ତମେ ମୋ ସ୍ୱାମୀ ହେଲ କେମିତି? ତମେ ତ ସୁମନକୁ ବେଦୀ ଉପରେ ବସି ବାହା ହେଇସାରିଛ। ଅଗ୍ନି ଗର୍ଭକୁ ସାକ୍ଷୀ ରଖି ତମେ ସୁମନ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ।
ସେ ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହେଁ। ଅତୀତ କଥା ମୋର ମନେ ପଡ଼ିଛି ମାନେ ସେ ସୁମନକୁ ମୁଁ ଜାଣେ ନା କି ଚିହ୍ନେ ନା। ଚାଲ ଦୀପାଳି, ଆମେ ଚାଲିଯିବା ଏଠୁ। ଚାଲ ଦୀପାଳି।
କେମିତି ବୁଝିବି, ମୁଁ ନିଜେ ବି ବୁଝିପାରୁନି।
ଆରେ,
ଅଙ୍କଲ, ସୁମନ ସେନ୍ସ ଫେରିଲାଣି ନା?
ସୁମନ ସେନ୍ସ ଫେରିବା ପୂର୍ବରୁ
ତୋ ସ୍ୱାମୀକୁ ଧରି ଏଠୁ ଚାଲିଯା।
ଅଙ୍କଲ, ତାମାନେ ଆପଣ?
ମୁଁ ସବୁ ଶୁଣି ସାରିଛି ମା, ମୁଁ ସବୁ ଜାଣି ସାରିଛି। ପ୍ରୀତମର ପଛ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହିତ ତା ସମ୍ପର୍କକୁ, ଆଉ ଭୁଲି ଯାଇଥିବ ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତୋତେ ମିଳିଯାଇଛି ମାନେ ତୋ ସ୍ୱାମୀ ନେଇକି ତୋ ଘରକୁ ଚାଲିଯା ରେ ମା।
କେମିତି ଚାଲିଯିବି ଅଙ୍କଲ? ସୁମନକୁ କେତେ ଭଲ ପାଏ ସେ କଥା କଣ ଆପଣ ଜାଣିନାହାନ୍ତି? ଇଏ ସୁମନଟା ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ଯାହା ତା ଭାଗ୍ୟରେ ଥିବ ଟିକେ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତମ ମାନଙ୍କ ଭାଗ୍ୟକୁ ବଦଳେଇ ଦେଇପାରିବିନି। କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ପାଦରେ ଦଳି ମକଚି ମୁଁ ଡଷ୍ଟବିନକୁ ଫିଙ୍ଗି ଦେଇପାରିବିନି।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣିଶୁଣି ଦୀପାଳିର ଅଧିକାରକୁ ଆଉ କାହାରିକୁ ଦେଇପାରିବିନି।
ଓ, ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ହିଁ ବୁଝିପାରୁନି।
ଦୀପାଳି,
ଏଇଟା ସୁମନର ଜୀବନ ମରଣର ସମସ୍ୟା।
ଏଇଟା ବି ମୋ ଜୀବନ ମରଣର ସମସ୍ୟା କଥା। ତମେ ମୋ ସ୍ତ୍ରୀ, ତମ ହାତ ଧରି ଜୀବନର ଲମ୍ବା ରାସ୍ତା ଚାଲିବାକୁ ମୁଁ ସ୍ଥିର କରିସାରିଛି। ଆଉ ତମେ ଯୋଉଦିନ ମତେ ଆଉ କାହା ସହିତ ଦେବାକୁ ଚେଷ୍ଟା କର, ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ପ୍ରୀତମ, ନାଇଁ।
ନୁହେଁ ଦୀପ, ଏଇ ଦୀପାଳିର ସ୍ୱାମୀ ଦୀପକ।
ଦୀପାଳିର ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନ ସେନ୍ସ ଫେରିବା ପୂର୍ବରୁ ତମମାନେ ଏଠୁ ଚାଲିଯାଅ। ଆଉ କେବେ ବି ସୁମନ ସହିତ ତମର ଏ ଜନ୍ମରେ ଦେଖା ନ ହୁଏ। ଯାଅ, ଚାଲିଯାଅ ଏଠୁ।
ପ୍ରୀତମ, ପ୍ରୀତମ!
ଏ ମୋ ସୁମନ ସେନ୍ସ ଫେରିଲା, ସେ ପ୍ରୀତମ ଖୋଜିଲାଣି।
ଖୋଜିଲେ ବି କିଛି ଲାଭ ହବନି। ଚାଲ ଦୀପାଳି, ଆମେ ଚାଲିଯିବା। ଆସ ଭୂପେନ୍ଦ୍ର।
ନା, ତମେ କୁଆଡେ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଦେଇ ତମେ କୋଉଠି ବି ରହିପାରିବନି।
ଓ ଭୟଙ୍କର ଦୀପାଳି, ସେ ସୁମନ ନାଁ ଶୁଣି ଶୁଣି ମୋ ଅଣନିଶ୍ୱାସ ହେଇଗଲେଣି।
କୋଉଠି ଅଛ ପ୍ରୀତମ? ତମେ କୋଉଠି ଅଛ?
ଏ ମୋ ସୁମନ ପ୍ରୀତମ ଖୋଜି ଖୋଜି ଆଡ଼େ ଆସିଲାଣି।
ଆସୁ, ମୁଁ ତ କହିଦେ ମୁଁ ପ୍ରୀତମ ନୁହେଁ, ମୁଁ ଦୀପକ, ଏଇ ଦୀପାଳିର ସ୍ୱାମୀ ଦୀପକ।
ତାପରେ ସୁମନର ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ ତ?
ମୋ ଝିଅଟା ହାର୍ଟ ଫେଲ୍ କରିଯିବ।
ନାଇଁ ଅଙ୍କଲ।
ମୋ ଆଖି ଆଗରେ ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମରିଯିବି, ମୁଁ ମରିଯିବି।
ଅଙ୍କଲ,
ନାଇଁ, ତା ପୂର୍ବରୁ ମୁଁ ଜାଗା ଛାଡ଼ି ଚାଲିଯିବି।
ନାଇଁ ଅଙ୍କଲ,
ମୋ ଝିଅ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବରେ ମା।
ଅଙ୍କଲ, ଶୁଣ।
ନାଇଁ ଅଙ୍କଲ।
ଅଙ୍କଲ ଶୁଣିଯା, ଶୁଣିଯା।
ପ୍ରୀତମ! ପ୍ରୀତମ, ହେ ପ୍ରୀତମ, ତମେ ଠିକ ଅଛ ନା? ଠିକ ଅଛ ନା ତମେ? ହେଇ, ତମେ ମୋ ଉପରେ ରାଗିଛ ନା? ହେ ପ୍ରୀତମ, ଥରୁଟିଏ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା। ମୋ ହାତ ଧରୁ ଧରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିବା ପାଇଁ ତା ଆଖିରେ ପଲକ ପଡୁନଥିଲା। ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି। ମୋର କଣ ହେଇଛି ବୋଲି ଥରୁଟିଏ ବୁଝୁବି ନା।
ବୁଝିବି ସୁମନ, ନିଶ୍ଚୟ ବୁଝିବି। ତୋ ଛଡ଼ା ଦୁନିଆ ତାଙ୍କର କିଏ ଅଛି କହିଲ?
ଦୀପାଳି,
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ଦିଦି ବୋଲି ଡାକି ପାରିବିନି।
କାହିଁକି ଡାକିପାରିବନି?
କାହିଁକି ଡାକିବି? କେମିତି ଡାକିବି? କେମିତି ତମ ମୋ ଦିଦି ହେବ? ତମେ ତ
ବାସ୍, ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ କରିପାରିବନି।
ରଖିଛି ସେ ତତେ ସେମିତି। ସିନ୍ଧିର ସିନ୍ଦୁରେ ସାଇତି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।